କୃଷ୍ଣପ୍ରିୟାକୁ ଛୁରୀରେ ଭୁସି ଭୁସି ମାରିଥିଲା। ଏବେ ନୃଶଂସ ଦୈତାରୀ ପଟେଲକୁ ମିଳିବ ଫାଶୀ। ମା ବୟସର ମହିଳା ଛଟପଟ ହେଉଥିଲା। ଅନ୍ୟପଟେ ଏହି ପୁଅ ବୟସର ଦୈତାରୀ ପଟେଲ ହାତରେ ଛୁରୀ ଧରି ମହିଳାଙ୍କ ପେଟରୁ ଅନ୍ତବୁଜୁଳା ବାହାର କରିଦେଇଥିଲା। ଆଉ ଏବେ କୁଆଡ଼େ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଫାଶୀ ଦିଆଯିବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଦିଆଯିବ ଫାଶୀ। ଆଉ ପୁଣି ଥରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି ପୋଲିସ ଧରି ଟାଣି ଟାଣି ନେଉଥିବା ଏହି ଯୁବକ। କାରଣ ଏହି ନୃଶଂସ ଯୁବକ ଯାହା କିଛି କରିଦେଇଛି, ତାକୁ କେବଳ ଫାଶୀରେ ଝୁଲାଯିବାକୁ ନେଇ ଦାବି କରାଯାଉଛି। ହଁ ଆଜ୍ଞା, ନେହୁରା ହେଉଥିଲା କୃଷ୍ଣପ୍ରିୟା, କିନ୍ତୁ କିଛି ଶୁଣିନଥିଲା ଏ ଅଭିଯୁକ୍ତ ଦୈତାରୀ। ହାତରେ ଛୁରୀ ଧରି ମହିଳାଙ୍କ ପେଟରେ ପୁରାଇ ଯେମିତି ମହିଳାଙ୍କ ପେଟକୁ ଛୁରୀରେ କାଟି ପକାଇଥିଲା। ଆଉ ଦେଖୁ ଦେଖୁ ମହିଳାଙ୍କ ପେଟରୁ ସବୁ ଅନ୍ତବୁଜୁଳା ବାହାର କରିଦେଇଥିଲା। କିନ୍ତୁ ହସ୍ପିଟାଲରେ ଚିକିତ୍ସା ହେଉ ହେଉ କୃଷ୍ଣପ୍ରିୟାଙ୍କ ମୃତ୍ୟୁ ହୋଇଗଲା, ଯାହାଫଳରେ ଖୁବ୍ ଶୀଘ୍ର ଅଭିଯୁକ୍ତ ଦୈତାରୀକୁ ଫାଶୀ ଦିଆଯିବ ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜି ପୁରା ଗାଁ ଯେମିତି ଗୋଟିଏ ଜାଗାରେ ରୁଣ୍ଡ ହେଇଛି। ପୋଲିସ ଠିଆ ହୋଇଛି ଆଉ ଆମ୍ବୁଲାନ୍ସରେ କୃଷ୍ଣପ୍ରିୟାଙ୍କ ମୃତଦେହ ଆସିଛି। ଆଉ ତା ଭିତରେ ଯିଏ କୃଷ୍ଣପ୍ରିୟାକୁ ଏମିତି ହତ୍ୟା କରିଛି, ତାକୁ ଫାଶୀ ଦିଆଯିବାକୁ ଦାବି କରାଯାଉଛି।
ଆଜ୍ଞା, ମାରଲେ ନା ଆରୁ ଚହରାଲେ ଚହରାଲେ ଆର୍ ଆସିକରି ମାରିଛନ୍। ଗଲେ ଗଲେ ମୋର୍ ବଡ଼ମାକେ ମାରି ଦେଇଛନ୍ ଯେ ମରିଯାଉ, ମାରିଦିଅ। ଆର୍ ମୋର୍ ଜନମ ଭଞ୍ଜାକେ ବି ମାରି ଦେଇଛନ୍ ଆଜ୍ଞା। ଦୈତାରୀ ପଟେଲ ମାରି ଦେଇଛେ, ଭଗବାନର ପିଲା। ହଏ ଆଜ୍ଞା, ଝଗଡ଼ା ହେଇଥିଲା ଜାଗା ଲାଗି, ଲେଟ୍ରିନ୍ ଲାଗି, ସେଟା ଲାଗି ତ ମାରି ଦେଇଛେ। ଚହରାଲେ ଚହରାଲେ ଆରୁ ଏବେ 7-8 ବଜାର ଘଟଣା ନା ଆଜ୍ଞା। ଆମେ ବି ନେଇଥିରେ, ଏବେ ଆସୁଛୁ। ଆମେ ବସ୍ତିରେ ଥିଲୁ, କିଏ ବି ଘରେ ନେଇଥି ଛିନା ଦେଖି କରି। ଗୋଟେ ଥର ଆସିଲା ପରେ ଏଇଟା କହୁଥିଲା ଯେ ଗୋଟେ ଥର ଆସିଲା, ପଚରାଲା, କେବକେ ନାଲ ବନେଇଦେବ, ଡ୍ରେନ୍ ବନେଇଦେବ ବେଲାକେ ଏବେ ବନେଇମୁ ନା ବେଲା ପଚାର ଗଲା ଘରକେ ଆରୁ ଚାକୁ ଆଣିଲା ଆର୍ ଭୁସି ଦେଇଛେ ନା, ଅତି ପୁଟା ବାହାର କରିଦେଇଛେ, ଟୁଟାକେ କାଟି ଦେଇଛେ, ହାତକେ ଜନମଟାକେ ମାରି ଦି କରି ଖୁବ୍ ଗଜଗଜା କରିଦେଇଛେ ଆଜ୍ଞା। ତାକେ ଫାଶୀ ହଉନା।
ତେବେ ଗତ ଜୁଲାଇ ମାସରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପରୁଆଗୋଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଅଭିଯୁକ୍ତ ଦୈତାରୀ ପଟେଲ ବିଶ୍ୱନାଥ ପଟେଲଙ୍କ ପତ୍ନୀ କୃଷ୍ଣପ୍ରିୟା ପଟେଲକୁ ଏକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ କୃଷ୍ଣପ୍ରିୟାଙ୍କ ଅନ୍ତବୁଜୁଳା ବାହାରି ପଡ଼ିଥିଲା ବେଳେ ପେଟ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଏଥିସହିତ ଛୋଟ ଶିଶୁପୁତ୍ରକୁ ମଧ୍ୟ ଆକ୍ରମଣ କରି ଦୈତାରୀ ପାଦଳେ ଦଳି ଦେଇଥିଲା। କୃଷ୍ଣପ୍ରିୟାକୁ ଉଦ୍ଧାର କରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତରଣ କରିଥିଲେ। କଲମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଅଟକ ରଖିବା ସହିତ ବ୍ୟବହୃତ ଅସ୍ତ୍ରକୁ ମଧ୍ୟ ଜବତ କରିଥିଲା। ଶେଷରେ କୃଷ୍ଣପ୍ରିୟାର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନିଆଯାଇଥିଲା, କିନ୍ତୁ ପୋଲିସ ଅନ୍ୟପଟେ ଅଭିଯୁକ୍ତ ଦୈତାରୀକୁ କୋର୍ଟ ଚାଲାଣ କରିଛି। ଆଜି କିନ୍ତୁ ରାୟପୁର ସ୍ଥିତ ଏକ ମେଡିକାଲରେ କୃଷ୍ଣପ୍ରିୟାଙ୍କ ଦେହାନ୍ତ ହୋଇଥିବା ଜଣାପଡ଼ିଛି। କୃଷ୍ଣପ୍ରିୟାର ମରଶରୀର ଆଜି ନିଜ ଗାଁକୁ ଫେରିଥିବା ବେଳେ ପରିବାର ଲୋକେ ଏହି ନୃଶଂସ ଅଭିଯୁକ୍ତ ଦୈତାରୀକୁ ଫାଶୀ ଦଣ୍ଡରେ ଦିଆଯାଉ ବୋଲି ଦାବି କରିଛନ୍ତି। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।